ନମସ୍କାର, ପି ନ୍ୟୁଜ୍ ଓଡ଼ିଶାର ସକାଳ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପବିତ୍ର। ଆସନ୍ତୁ ନଜର ପକାଇବା ଆଜି ସକାଳର 10ଟି ବଡ଼ ଖବର ଉପରେ।
ଶୀତରେ ଥରୁଛି ଓଡ଼ିଶା। ରାଜ୍ୟରେ ଜାରି ରହିଛି ଶୀତର ଲହରୀ। ଓଡ଼ିଶାକୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହାରି ପ୍ରଭାବରେ ରାଜ୍ୟର ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତର ଲହରୀ ଅନୁଭୂତ ହେଉଛି। ଆଗାମୀ 5 ଦିନ ଯାଏ ପାଗ ମୁଖ୍ୟତଃ ଶୁଖିଲା ରହିବାକୁ ଥିବାବେଳେ 31 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଶୀତର ଲହରୀ। ଏନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। 30 ତାରିଖରୁ 31 ତାରିଖ ସକାଳ 8:30 ଯାଏ ପ୍ରବଳ ଶୀତ ନେଇ ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼, ସୋନପୁର, କଳାହାଣ୍ଡି ଆଦି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପ୍ରବଳ ଥଣ୍ଡା ପାଇଁ ରାତି ସମୟରେ ଆବଦ୍ଧ ଘରେ ରହିବା ସହ ଭୋର ସମୟରେ ଘରୁ ନ ବାହାରିବାକୁ ଲାଗି ପରାମର୍ଶ ଦେଇଛନ୍ତି ପାଣିପାଗ ବିଭାଗ। ଆସନ୍ତା 3 ଦିନ ଯାଏ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ 2 ଦିନରେ ତାପମାତ୍ରା ଆସ୍ତେ ଆସ୍ତେ 2ରୁ 3 ଡିଗ୍ରୀ ବଢ଼ିବ। ରାଜ୍ୟର ଅଧିକାଂଶ ସ୍ଥାନରେ ଆସନ୍ତା 3 ଦିନ ଯାଏ ପାରଦ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ତଳେ ରହିବ ବୋଲି ସୂଚନା ରହିଛି। +2 ପରୀକ୍ଷା ପୂର୍ବରୁ ଅନଲାଇନରେ ପାଠପଢ଼ା ନେଇ ପ୍ରସ୍ତୁତ ଆରମ୍ଭ କରୁଛି ବୋର୍ଡ। ଯୁକ୍ତ 2 ପରୀକ୍ଷା ପୂର୍ବରୁ ଅନଲାଇନରେ ପାଠପଢ଼ା ଚିନ୍ତା। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ପ୍ରସ୍ତୁତ ଆରମ୍ଭ ହୋଇଛି। ପିଲାଏ କେମିତି ପଢ଼ିବେ, ସେ ଦାୟିତ୍ୱ ନେବେ ଶିକ୍ଷକ। ପ୍ରକ୍ଟୋରିଆଲ ଗ୍ରୁପ୍ କରି ପାଠ ପଢ଼ାଇବାକୁ ନିର୍ଦ୍ଦେଶ। ଅର୍ଥାତ୍ ଛୋଟ ଛୋଟ ଗ୍ରୁପ୍ କରି ଜଣେ ଲେଖାଏଁ ଶିକ୍ଷକ ଏହାର ଦାୟିତ୍ୱ ନେବେ। ପିଲା କେମିତି ପଢ଼ିବେ ଏବଂ କାହିଁକି ପଢ଼ି ପାରୁନାହାନ୍ତି, ତାହା ଉପରେ ନଜର ରଖିବେ। ଉପାନ୍ତ ଅଞ୍ଚଳରେ ଅଭିଭାବକଙ୍କ ଅନୁମତି ନେଇ ଛୋଟ ଛୋଟ ଗ୍ରୁପ୍ ମାଧ୍ୟମରେ ଅନଲାଇନ୍ କ୍ଲାସ୍ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରେ ନିର୍ଦ୍ଦେଶକ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରାଜ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ, 17ଟି ସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ଅଧ୍ୟକ୍ଷ ଏବଂ ତିନି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ଉପସ୍ଥିତ ଥିଲେ ବୋଲି ସୂଚନା ରହିଛି। ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଭାଗ। ରାଜ୍ୟରେ 25ରୁ 35% ଡେଲ୍ଟା ଭାରିଏଣ୍ଟରେ ସଂକ୍ରମିତ। ରାଜ୍ୟରେ ସଂକ୍ରମଣ କମୁଥିଲେ ମଧ୍ୟ ସଙ୍କଟ ଟଳିନି। ରାଜ୍ୟରେ ଏବେ ବି ରହିଛି ଓମିକ୍ରନ୍ ଡେଲ୍ଟା ଭାରିଏଣ୍ଟ ରହିଛି। କିଛି ଦିନ ତଳେ ହୋଇଥିବା ସାମ୍ପଲ ସର୍ଭେରୁ ଜଣାପଡ଼ିଛି, ରାଜ୍ୟରେ 25ରୁ 30% ଡେଲ୍ଟା ଭାରିଏଣ୍ଟରେ ସଂକ୍ରମିତ ହୋଇଛନ୍ତି। ଡେଲ୍ଟା ଭାରିଏଣ୍ଟରେ ସଂକ୍ରମିତ ହେଲେ ରୋଗୀ ଅଧିକ ଗୁରୁତର ହୁଏ। ସ୍ଥିତି ସୁଧୁରିଲେ ବି ବିପଦ ଟଳି ନାହିଁ, ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ନିଜକୁ ବିପଦ ମୁକ୍ତ ରଖିବାକୁ ଟୀକା ନିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏବେ ରାଜ୍ୟରେ କୋଭିଡ ସ୍ଥିତି ସୁଧୁରିଛି। ଦୈନିକ ପଜିଟିଭ ରେଟ୍ କମିଛି। ରାଜ୍ୟରେ କେଉଁ ଅଞ୍ଚଳରେ ପଜିଟିଭ ବଢ଼ୁଛି, କେଉଁଠି କମୁଛି, ତାର ଟେକ୍ନିକାଲ ଇନପୁଟକୁ ଦେବ ସ୍ୱାସ୍ଥ୍ୟ ବିଭାଗ। ଫେବୃଆରୀ 1ରୁ ବଦଳିଯିବ ବ୍ୟାଙ୍କିଂ ସେବା। ଫେବୃଆରୀ 1ରୁ ପରିବର୍ତ୍ତନ। 1 ଫେବୃଆରୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନା କରିବେ। ବଜେଟ୍ ବ୍ୟୟ ବରାଦ ଅନୁସାରେ ଅର୍ଥ ବ୍ୟବସ୍ଥା ସହ ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପଡ଼ିବ। ବଜେଟ୍ ସହ ଫେବୃଆରୀ 1ରୁ କେତେକ ବ୍ୟାଙ୍କ ସେମାନଙ୍କ ନିୟମ ପରିବର୍ତ୍ତନ ଆଣୁଛନ୍ତି। ଦେଶର ସବୁଠୁ ବଡ଼ bank state bank of India ଟଙ୍କା ନେଣଦେଣ ନିୟମରେ ପରିବର୍ତ୍ତନ ଫେବୃଆରୀ 1ରୁ କରିବ। 2 ଲକ୍ଷରୁ 5 ଲକ୍ଷ ଯାଏ ଟଙ୍କା ଆଇଏମ୍ପିଏସ୍ ଜରିଆରେ ପଠାଇଲେ 20 ଟଙ୍କା ସହ ଜିଏସ୍ଟି ଚାର୍ଜ ଦେବାକୁ ପଡ଼ିବ। 2021 ଅକ୍ଟୋବର ଭାରତୀୟ ରିଜର୍ଭ ବ୍ୟାଙ୍କ ଆଇଏମ୍ପିଏସ୍ ଜରିଆରେ ହେଉଥିବା ଏଣେତେଣେ 2 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବଢ଼ାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଛଡ଼ା ବ୍ୟାଙ୍କ ଅଫ୍ ବରୋଦା ଚେକ୍ କ୍ଲିୟରାନ୍ସ ସମ୍ବନ୍ଧିତ ନିୟମରେ ଫେବୃଆରୀ 1ରୁ ପରିବର୍ତ୍ତନ ଆଣୁଛି। ଚେକ୍ ପେମେଣ୍ଟ ଲାଗି ଗ୍ରାହକଙ୍କୁ ପଜିଟିଭ ପେ ସିଷ୍ଟମ ଅନୁସାରେ କରିବାକୁ ପଡ଼ିବ। ଅର୍ଥାତ୍ ଚେକ୍ର ତଥ୍ୟ ପଠାଇଲେ ହିଁ ଚେକ୍ କ୍ଲିୟର ହେବ। ତେବେ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ଚେକ୍ ବାହାର ଉପରେ ଏହି ପରିବର୍ତ୍ତନ ଲାଗୁ ହେବ। ସେଭଳି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫେବୃଆରୀ 1ରୁ ଆଣୁଥିବା ପରିବର୍ତ୍ତନ ଆପଣଙ୍କ ପକେଟରୁ ବାଧିବ। ଯଦି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନଥିବ କାରଣରୁ କୌଣସି ଅଟୋ ଡେବିଟ୍ କିସ୍ତି ବିଫଳ ହେଉଛି, ତାହେଲେ ଆପଣଙ୍କୁ 250 ଟଙ୍କା ଜରିମାନା ଦେବାକୁ ପଡ଼ିବ। ପୂର୍ବରୁ ଜରିମାନା ରାଶି 100 ଟଙ୍କା ଥିଲା। ଏହାଛଡ଼ା ଫେବୃଆରୀ 1ରେ ଆସିବାକୁ ଥିବା ବଜେଟରେ ଟିକସ ନିୟମରେ ହୋଇପାରେ କିଛି ପରିବର୍ତ୍ତନ। ବଜେଟ୍ ଆପଣଙ୍କ ଆର୍ଥିକ ଜୀବନରେ କିଛି ପରିବର୍ତ୍ତନ ଆଣିପାରେ ବୋଲି ସୂଚନା ରହିଛି। ଚଳିତ ବର୍ଷ ବନ୍ଦ ହୋଇପାରେ ଖଣ୍ଡଗିରି ମେଳା। ଚଳିତ ବର୍ଷ ମଧ୍ୟ ହେବନି ଖଣ୍ଡଗିରି ମେଳା। ଜନସମାଗମ ଉପରେ ଲାଗିଛି ରୋକ। ସେଥିପାଇଁ ମେଳା ସହ ଖଣ୍ଡଗିରି ଯାତ୍ରା ବି ବନ୍ଦ ହୋଇପାରେ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ଗତ ବର୍ଷ କରୋନା କଟକଣା ପାଇଁ ମଧ୍ୟ ବନ୍ଦ ହୋଇଥିଲା ପ୍ରସିଦ୍ଧ ଖଣ୍ଡଗିରି ମେଳା। ପ୍ରତିବର୍ଷ ମେଳାର ଆକର୍ଷଣ ସାଜିଥାଏ ଯାତ୍ରା। ହେଲେ ଜନସମାଗମ ଉପରେ ରୋକ ଲାଗିଲେ ଅପେରା ବନ୍ଦ ହୋଇପାରେ। ଅନ୍ୟପଟେ ମେଳାର ଦୋକାନ ଲଗାଇଥିବା ବ୍ୟବସାୟୀମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି ବୋଲି ସୂଚନା ରହିଛି। ଦେଶୀ କମ୍ପାନୀ ବଜାରକୁ ଆଣିବ ଇଲେକ୍ଟ୍ରିକ୍ ବାଇକ୍, ଘଣ୍ଟା ପ୍ରତି ଗଡ଼ିବ 150 କିଲୋମିଟର। ଭାରତୀୟ ଇଲେକ୍ଟ୍ରିକ୍ ବାଇକ୍ ନିର୍ମାତା କମ୍ପାନୀ ହୋପ୍ ଇଲେକ୍ଟ୍ରିକ୍ ଘୋଷଣା କରିଛି ଯେ ଖୁବ୍ ଶୀଘ୍ର ବଜାରରେ ତାର ଇଲେକ୍ଟ୍ରିକ୍ ବାଇକ୍ ଲଞ୍ଚ କରିବାକୁ ଯାଉଛି, ଯାହାର ନାଁ ରହିବ ହୋକ୍ସ ଓଏକ୍ସଓ। ଏହା ସହିତ ଏକ ଇଲେକ୍ଟ୍ରିକ୍ ସ୍କୁଟର ବି ଲଞ୍ଚ କରିବାକୁ ଯାଉଛି ହୋପ୍ ଇଲେକ୍ଟ୍ରିକ୍। ବାଇକ୍ରେ ଘଣ୍ଟା ପ୍ରତି ରେଞ୍ଜ 150 କିଲୋମିଟର ଥିବାବେଳେ ସ୍କୁଟରର ରେଞ୍ଜ 120 କିଲୋମିଟର ରହିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଶନିବାର ଦିନ ପରୀକ୍ଷା ବାତିଲ ଦାବିରେ ଛାତ୍ରଛାତ୍ରୀଙ୍କ ରାଜପଥ ଅବରୋଧ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ଶନିବାର ଦିନ ବାଲିଚନ୍ଦ୍ରପୁର ସ୍ଥିତ ସାହସପୁର କଲେଜର ବହୁ ଛାତ୍ରଛାତ୍ରୀ ଆନ୍ଦୋଳନ କରିଛନ୍ତି। କୋଭିଡ କଟକଣା ଯୋଗୁଁ କଲେଜ ସବୁ ବନ୍ଦ ରହିଥିବାରୁ ଶ୍ରେଣୀଗୃହରେ ଠିକ୍ ଭାବେ ପାଠପଢ଼ା ହୋଇପାରିନାହିଁ। କେବଳ ଅନଲାଇନରେ ଯାହା ପାଠପଢ଼ା ହୋଇଛି, ହେଲେ ପାଠ୍ୟକ୍ରମ ଶେଷ ହୋଇନାହିଁ। ତଥାପି ଖୁବ୍ ଶୀଘ୍ର ପରୀକ୍ଷା କରାଯିବ। ଏଥିପାଇଁ ପ୍ରସ୍ତୁତ ରହିବା ପାଇଁ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବେ ଘୋଷଣା କରିଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଚେକ୍ ନିଅ, ଭୋଟ ଦିଅ। ଏସ୍ଏଚ୍ଜି ଗ୍ରୁପକୁ ଚେକ୍ ବାଣ୍ଟିଲେ ସରପଞ୍ଚ ପ୍ରାର୍ଥୀ। ନିର୍ବାଚନ କମିଶନଙ୍କ ତଦନ୍ତ ଆରମ୍ଭ। ନିର୍ବାଚନ ଆସିଲେ ଭୋଟରଙ୍କୁ ପ୍ରଭାବିତ କରିବାକୁ ନେତାମାନେ ଟଙ୍କା ବାଣ୍ଟିବାର ନଜିର ରହିଛି। କିନ୍ତୁ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ବ୍ୟାଙ୍କ ଚେକ୍ ବାଣ୍ଟିବା ଆଶ୍ଚର୍ଯ୍ୟ ଲାଗିପାରେ। ଆଜି କିନ୍ତୁ ଗୋପ ବ୍ଲକ ନୂଆ ଖୋଲମରା ପଞ୍ଚାୟତରେ ଜଣେ ସରପଞ୍ଚ ପ୍ରାର୍ଥୀ ଭୋଟ ପାଇଁ ଭୋଟରଙ୍କୁ ବ୍ୟାଙ୍କ ଚେକ୍ ବାଣ୍ଟିଛନ୍ତି। ପୁରୀରେ 5G ସଚିବ ଶ୍ରୀ ସେତୁର କଲେ ନିର୍ମାଣ କାର୍ଯ୍ୟ ସମୀକ୍ଷା। ପୁରୀରେ ଭିକେ ପାଣ୍ଡିଆନ ଶ୍ରୀକ୍ଷେତ୍ର ଯାଇ ଶ୍ରୀ ସେତୁ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଛନ୍ତି। 5D ସଚିବ ଶ୍ରୀକ୍ଷେତ୍ରକୁ ବିଶ୍ୱସ୍ତରୀୟ ଐତିହାସିକ ସହର କରି ଗଢ଼ି ତୋଳିବାକୁ ବିଭିନ୍ନ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅଂଶବିଶେଷ ହେଉଛି ଶ୍ରୀ ସେତୁ। ଏହାର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଅବଢ଼ା ଯୋଜନାରେ ଏଥିପାଇଁ ବ୍ୟୟ ବରାଦ ହୋଇଥିବା ବେଳେ ଏହା ରାଜ୍ୟରେ ପ୍ରଥମ ଡମ୍ପେଡ୍ ବ୍ରିଜ୍। ପ୍ରାୟ 1.5 କିଲୋମିଟର ଲମ୍ବା ଏହି ସେତୁ ନିର୍ମାଣ ପାଇଁ 190 କୋଟି ଖର୍ଚ୍ଚ ହେବ। ଏହାର ଅଗ୍ରଗତି ସମ୍ପର୍କରେ ତଦାରଖ କରୁଛନ୍ତି 5D ସଚିବ। ସମୀକ୍ଷା ସମୟରେ ପୁରୀ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।